ଆଜ୍ଞା, ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। କେହନୁ ବାଲା ତ ଚାଲଲା ନା ପୁତା। ସୂର୍ଯ୍ୟ ବଂଶେ ଜାତ ନୁହେଁ ଅଜ ବୁଢ଼ାର ନାତି। ସୂର୍ଯ୍ୟ ବଂଶେ ଜାତ ନୁହେଁ ଅଜ ବୁଢ଼ାର ନାତି, ରାବଣ ବୈରୀ ନୁହେଁ ସୀତା ଦେବୀ ପତି।
ପୁସ୍ତମପୋଡ଼ ଏବଂ କ୍ଷୀର ପଟେଲ ଟେଣ୍ଟ ହାଉସ ବେଲପଡ଼ାରୁ ସମସ୍ତଙ୍କୁ ଶହେ ଶହେ ଟଙ୍କା ପ୍ରଦାନ କଲେ।
ହ୍ୟାଲୋ ଆଜ୍ଞା।
ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳମୟ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ବେଲପଡ଼ା ତଲିପଡ଼ା ମା ତାରିଣୀଙ୍କ ପୂଜା।
ତାରିଣୀ ପୂଜାର କମିଟିର ସଦସ୍ୟ ସ୍ୱାଗତ ସେଠ ତଲପଡ଼ାର ସେ ବନ୍ଧୁ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍, ବୋଲ ଆନନ୍ଦ ଏକବାର।
ହରି ବୋଲ।
ସୂର୍ଯ୍ୟବଂଶେ ଜାତ ନୁହେଁ ଅଜ ବୁଢ଼ାର ନାତି।
ନାତି, ରାବଣ ବୈରୀ ନୁହେଁ ସୀତା ଦେବୀ ପତି। ପ୍ରଶ୍ନ କହନ୍ତୁ, ଏଇଟା ଆଜ୍ଞା ଲେଖିଲେ କି ନା ଯେ ତାଙ୍କର ନାନୀ ଲେଖି।
ଇହାଦେ ଆରମ୍ଭ କର୍ମା ହରି ସୂର୍ଯ୍ୟବଂଶର କଥା।
ହଁ।
ଅଜ ବୁଢ଼ା କିଏ ଜାଣିଛ?
କେ ଜାନେ ମା?
ଅଜ ବୁଢ଼ାର ନାତି କିଏ ଜାଣିଛ?
ନାଇଁ ତ ଗୋ।
ମନ ଧ୍ୟାନ ଦେଇକରି ଶୁଣୁଥା।
ହଁ।
ନନି ହୋ, ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ଦେଇ କରି ମନ କି ହୋ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ।
କର ହେ ଶ୍ରବଣ କି ହୋ, କର ଶ୍ରବଣ।
ଆଗ ଏକ ଦିନେ ଦଶରଥ ଯୁଦ୍ଧ କାଲେ ଜାଣ, ଆଗ ଯୁଦ୍ଧ କାଲେ ଜାଣ କି ହୋ, ଯୁଦ୍ଧ କାଲେ ଜାଣ, ଆଗ କୈକେୟୀ ଜୀବନ୍ୟାସ ଦେଇଥିଲେ ପୁଣ।
ଦେଇଥିଲେ ପୁଣ କି ହୋ, ଦେଇଥିଲେ ପୁଣ।
ଧର୍ମବନ୍ତ ରାଜା ହେଲେ ରାଜା ଦଶରଥ, ଆଉ ଦଶରଥ ରାଜାଙ୍କର ବାପା ହେଲେ ଅଜ।
ହଇ ଗୋ।
ବେଲେ ରାମଚନ୍ଦ୍ରଙ୍କର ଜେଜେ ବାପା ହେଲେ ଅଜ ବୁଢା, ଯେନ୍ଟା ଅର୍ଜ ବୁଢା ଲେଖିଛନ୍ତି, ସେଟା ଅଜ ବୁଢା ହଉଛନ୍ ରାମଚନ୍ଦ୍ରଙ୍କର ଜେଜେ ବାପା।
ଜେଜେ ବାପା।
ମନ ଧ୍ୟାନ ଦେଇକରି ଶୁଣୁଥ ସୂର୍ଯ୍ୟବଂଶର କଥା। ତ ଦିନେ ଯୁଦ୍ଧ କାଳରେ ରାଜା ଦଶରଥ ଯୁଦ୍ଧ କଲା ସମୟରେ ତାଙ୍କର ରଥର ଚକଟା ଖୋଲି ଯାଉଥାଏ। ତ ଯେତେବେଳେ ଖୋଲି ଯାଉଥାଏ, ନିଜେ କୈକେୟୀ କାଣା କଲେ?
କାଣା କଲେ ଗୋ?
ତାଙ୍କର ଆଙ୍ଗୁଠାରେ ସମୟ ଦେଲେ ସେ ଚକାର
ଓ, ମାନେ କାନି ଖିଲା।
କାନି ଖିଲା ବନେଇକରି ରଥକେ ରଖିଥିଲେ।
ହଁ।
ତ ଜୀବନ୍ୟାସ ଦେଇଥିଲେ ଦଶରଥ ରାଜାଙ୍କୁ କୈକେୟୀ।
ହଇ ଗୋ।
ତ ଦଶରଥ ରାଜା କହିଲେ କୈକେୟୀ କି ତୁମେ ଭବିଷ୍ୟତରେ ଦୁଇଟା ବର ମାଗବ, ଯେହେତୁ ତୁମେ ମୋର ଜୀବନଟା ବଞ୍ଚେଇ ଦେଇଛ।
ବଞ୍ଚେଇଛ।
ତ ଠିକ ଅଛି, ମୁଁ ଦିନେ ନା ଦିନେ ଦୁଇଟା ବର ମାଗବି ବୋଲିକରି କୈକେୟୀ ମନେ ଚିନ୍ତା କରିଥିଲେ।
ଯେତେବେଲେ ଇଚ୍ଛା ଲାଗବା ସେତେବେଲେ ବର ମାଗବି, ଇଛନ୍ ତ ମୋର ସବୁ କିଛି ଅଛି।
ଆଗ ଏକ ଦିନେ ରାବଣ ଯେ ସେହି କାଲେ ଜାଣ।
ସେହି କାଲେ ଜାଣ କି ହୋ, ସେହି କାଲେ ଜାଣ।
ଯୋଗୀ ବେଶ ସେହି ଦେଖ କରିଲା ଧାରଣ।
କରିଲା ଧାରଣ କି ହୋ, କରିଲା ଧାରଣ।
ନନିଲ ତ ଦିନେ ରାବଣ କାଣା କଲା?
କାଣା କଲା?
ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା ରାବଣ ଗୋଟେ ମହାଜ୍ଞାନୀ ଥିଲା।
କିମ୍ପା କଲି। ହଁ।
ରାବଣ ଦିନେ ତାର କପାଳକେ ଆଙ୍କି ଦେଖବା ମୋର ମୃତ୍ୟୁ କେନ୍ତା କରି ହେବା ବୋଲି।
ହଇ ଗୋ।
ତ ସେଇ ସମୟରେ ରାବଣଙ୍କର କପାଳେ ଲେଖା ହେଇଥିଲା ସୀତାର ହରଣ ଏବଂ ରାବଣର ମରଣ।
ମରଣ।
ଯଦି ସୀତାଙ୍କୁ ଚୋରି କରିବି ବୋଲେ ମତେ କିଏ ମାରବା?
ହଇ ଗୋ।
ଅଯୋଧ୍ୟା ନରେଶ ରାଜା ଦଶରଥ ଘରେ ଯେନ୍ ପୁଅ ଜନ୍ମ ହେବା, ସେ ପୁଅ ହିଁ ମତେ ମାରବା। ତ ଏଇ କଥା ଯେତେବେଳେ ରାବଣ ଜାଣି ପାରିଲା, ସାଙ୍ଗେ ସାଙ୍ଗେ ଯୋଗୀ ବେଶକୁ ଧାରଣ କଲା ଆଉ ଭିକ୍ଷା ମାଗବା ପାଇଁ ଅଯୋଧ୍ୟାକେ ପହଞ୍ଚିছে। ଆଗ ସେହି ସମୟରେ ଦେଖ ସେ ଦୁଷ୍ଟ ରାବଣ ଅଯୋଧ୍ୟାପୁରକୁ ଆହା କରିଲା ଗମନ, କରିଲା ଗମନ କିହ କରିଲା ଅଯୋଧ୍ୟାପୁରକୁ ଆହା କରିଲା ଗମନ। ସୁନିତା। ରାଧେ ରାଧେ। ରାବଣ ଯୋଗୀ ବେଶ ଧାରଣ କରିକିରି ରାଜା ଦଶରଥଙ୍କୁ ଭିକ୍ଷା ମାଗିବା ପାଇଁ ଯାଇଛି।
ହଁ ହଁ।
ତ ରାଜା ଦଶରଥ କାଣା ମାଗୁଛ ମାଗ ବୋଇଲେ।
ହଇ ଗୋ।
ତ ସେଇ ସମୟରେ ରାବଣ ସତ୍ୟ କରି ମଗାଲା ଦଶରଥ ରାଜାଙ୍କୁ, ତ ଯାହା ସତ୍ୟ କରବ ବୋଲେ ମୁଁ ତମକୁ ଜିନିଷଟେ ମାଗିବି।
ହଁ ହଁ।
ତ ରାଜା ଦଶରଥ ଯେତେବେଳେ ତ୍ରିବାଳ ସତ୍ୟ କରିଛନ୍, ରାବଣ କାଇଁ ବୋଇଲା ଜାଣିଛ?
ହଇ ଗୋ। କାଣା କହିଲେ?
ତୁମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ମତେ ଦାନ କରିଦିଅ, ବୁଝିପାରୁଛ?
ହଁ।
ତ ସେଇ ସମୟରେ ରାଜା ଦଶରଥ ବାଧ୍ୟ ହୋଇକରି ତାଙ୍କର ଦେହରୁ ବ୍ରହ୍ମକେ ଦାନ କଲେ।
କଲେ ଗୋ।
ତେଣୁ କରି ରାଜା ଦଶରଥଙ୍କର 750 ପାଟରାଣୀ ଥିଲେ, କାହାକୁ ବି ପୁଅ ଝିଅ ନେଇ ହଉତି।
ହଁ।
କାହିଁ ଯେ ନେଇ ହଉତି?
ନେଉତି
କାଇଁ ଯେ?
ରାବଣ ସବୁ ବ୍ରହ୍ମକେ ଛଣେଇ ନେଇଯାଇଥିଲା। ତ ସେ ବ୍ରହ୍ମକେ ନେଇକରି ରାବଣ କାଣା କଲା?
କାଣା କଲା?
ଆଗ ନୌକେଶୀ ହସ୍ତରେ ଯେ ବ୍ରହ୍ମକୁ ଦେଇଲା, ଏଥୁ ଯାହା ହେଲା ଶୁଣ ସାଧୁ ବଲା। ଆଗ ନୌକେଶୀ ହସ୍ତରେ ଯେ ବ୍ରହ୍ମକୁ ଦେଇଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଲା।
ଆରୁ ଗଭରା।
ରୀତିକା ଆଉ ସଦାନନ୍ଦ ଗବରା ଗ୍ରାମରେ, ଆଉ ସୁମିତ ପଟେଲ, ସୁନୁ ପଟେଲ, ଭୋଲୁ ପଟେଲ ସମସ୍ତଙ୍କର କଲାରେ କିଛି ଟଙ୍କା ପ୍ରଦାନ କଲେ। ସେଇ ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ। ବୋଲ।
ତ ଦିନେ ରାବଣ ଦଶରଥଙ୍କର ବ୍ରହ୍ମକେ ନେଇକରି ତାର ମା ନୌକେଶୀକେ ଦେଇଛେ, ମା ଏଇଟା ହଉଛି ବିଷ, ଏଇଟା କେତେ ରଖିତା, ଭବିଷ୍ୟତରେ କାମ ଦେବା।
ହଁ। ଦେଇଛେ ଗୋ। ହଁ।
ତ ସେଇ ସମୟରେ କାଣା ହେଲା? ପ୍ରତ୍ୟେକ ଡନସେନା ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ଦିନେ ରାବଣଙ୍କର ମା ଏବଂ ବାପା ଗାଲି ଝଗଡ଼ ଲାଗିଲେ।
ହଁ। ହଇ ଗୋ।
ତ ରାବଣ ତ ମତେ ବିଷ ଆଣିକରି ଦେଇଛେ, ସେ ବିଷକେ ଖାଇ ଦେସି ମାଇଲା।
ହଁ। ହଇ।
ଆଉ ସେଟା ବିଷ ନେଇଥି, ସେଟା ଦଶରଥଙ୍କର ବ୍ରହ୍ମ ଥିଲା।
ହଁ ହଁ।
ତ ଦଶରଥଙ୍କର ବ୍ରହ୍ମକେ ନୌକେଶୀ ଖାଇକରି ଗୋଟେ ଶିଶୁ ପ୍ରସବ କଲା।
ହଇ। କଲା ଗୋ।
ଆଗ ନୌକେଶୀ ଗର୍ଭ ଏକ ଶିଶୁ ହେଲା ଜନ୍ମ, ବିଭୀଷଣ ବୋଲି ଦେଖ ତାହାରି ଯେ ନାମ। ଆଗ ନୌକେଶୀ ଗର୍ଭ ଏକ ଶିଶୁ ହେଲା ଜନ୍ମ, ବିଭୀଷଣ ବୋଲି ଦେଖ ତାହାରି ଯେ ନାମ। ଦଶରଥଙ୍କର ଅରିଜିନାଲ ପୁଅ ହଉଛନ୍ ବିଭୀଷଣ।
ହଁ ହଁ।
ରାମଚନ୍ଦ୍ର ତ ଚରୁ ଅନ୍ନ ଋଷ୍ୟଶୃଙ୍ଗ ଋଷିଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ।
ହଇ ଗୋ।
ବେଲେ ବାପା ଲେଖିଥିଲେ ଯେ ରାମ କାଣା ଲେଖିଥିଲେ ଗୋ ପିଲା?
ସେ କାଗଜ କିଏ ଗଲା ଗୋ? ଅଜବୁଢ଼ାର ନାତି କି କାଣା ଲେଖା ହେଇଥିଲା? ସୂର୍ଯ୍ୟବଂଶ ଜାତ ନୁହେଁ ଅଜବୁଢ଼ାର ନାତି।
ସୂର୍ଯ୍ୟ ବଂଶରେ ଜାତ ନେହି ରାମଚନ୍ଦ୍ର, କାହିଁ ଯେ କି ସେ ତ ଦଶରଥଙ୍କର ବ୍ରହ୍ମରୁ ଜନ୍ମ ନେହି, ଋଷ୍ୟଶୃଙ୍ଗ ଋଷିଙ୍କର ବ୍ରହ୍ମରୁ ହିଁ ଜନ୍ମ ହେଇଥିଲେ।
ହଁ, ନେହି।
ବେଲେ ସୂର୍ଯ୍ୟ ବଂଶରେ ଜାତ ନୁହେଁ ଅଜ ବୁଢ଼ାର ନାତି। ବେଲେ ଅଜ ବୁଢ଼ା ହଉଛନ୍ ରାମଚନ୍ଦ୍ରଙ୍କର ଜେଜେ ବାପା, ଅଜ ବୁଢ଼ାର ନାତି ତାଙ୍କ ଘରେ ରହିଲେ ବୋଲିକରି ତାଙ୍କୁ ନାତି ବୋଲିକରି ମାନ୍ୟତା ଦିଆଗଲା।
ଜେଜେବା। ସୂର୍ଯ୍ୟବଂଶ ଜାତ ନୁହେଁ ଅଜବୁଢ଼ାର ନାତି, ରାବଣ ବୈରୀ ନୁହେଁ ସୀତା ଦେବୀ ପତି।
ସୀତା ଦେବୀ ପତି ବୋଲେ ରାମଚନ୍ଦ୍ର ରାବଣଙ୍କର ବୈରୀ ନୁହେଁ ସେ, ବୁଝିପାରୁଛନ୍?
ହଁ। ହଇ ଗୋ।
ଏଇଟା ହଉଛି ସେ କଥାକେ ଲେଖିଛନ୍ ଆମର ପ୍ରିୟ ବନ୍ଧୁ।
ହଁ।
ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ହେ ରାଧା ଚାଲି ଆସି ସୌମ୍ୟା ଜାନି ହୋ ନନୀ, ହେନ ନୀଲା ଶାଢ଼ୀ ପନତ କାନି, ହେନ ନୀଲା ଶାଢ଼ୀ ପନତ କାନି।
କେନୁ ଆସ ଗୋ? ଓରେ।
ହେ ରାଧାର ଛାତିନେ ଅଛେ ମୋହନି ହନନି, ହେ ନନି ଦେଖବ କି? ହେ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ଏ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି ଲାଲ ଶାଢ଼ୀ ପନତ କାନି, ଏ ନନି ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ଏ ନନି ଲାଲ ଶାଢ଼ୀ ପନତ କାନି। ଆଗ ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ରାଧାର ଛାତିନେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ନନିଲ ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ନନିଲ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ନନିଲ ଦଣ୍ଡ ହେଲା ରାଧା କୃଷ୍ଣଙ୍କର ଲୀଳା, ରାଧା କୃଷ୍ଣଙ୍କର ଲୀଳା।
ହଁ। ଲୀଳା।
Thank you. ବାବୁର ବାପା, ଆମର ବାବୁର ବାପା ସବୁଠାରୁ ଭଲ ପାଏସନ୍ ମତେ। ତାଙ୍କର ଫେଭରାଇଟ ରାଧା ହଉଛେ ମୁଇଁ। ସମସ୍ତଙ୍କର ଫେଭରାଇଟ, ସମସ୍ତଙ୍କର ଏନ୍ତା ଆଶୀର୍ବାଦ ଥାଉ, ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ଆଗୋ ତୋର ନାଁ କହ ବେଟା, ଧରଛ ନା? କୁଞ୍ଜ ବନେ ରାଧା କୃଷ୍ଣ କରୁ ଥିଲେ କେଲି, ଆହା କରୁ ଥିଲେ କେ। ତମେ ଦୁଇଟା ଦେଖା ଦୁଖି ହଉଛ ରେ ବାବୁ। କୁଞ୍ଜ ବନେ ରାଧା କୃଷ୍ଣ କରୁ ଥିଲେ କେଲି, କରୁ ଥିଲେ କେଲି। ବାଳକ ବାଲିକା ନାମ ଦିଅ ହୁଲହୁଲି। ଆଗ 100 ଗୋଟି ଭାରତ ମୁଦ୍ରା କରିଲେ ଅର୍ପଣ, କରିଲେ ଅର୍ପଣ। କୁଶଳରେ ରଖିଥିବେ ପ୍ରଭୁ ନାରାୟଣ। ବାଳକ ବାଲିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି, ତ୍ରିହାସ ତାଣ୍ଡି ପରିତାଣ୍ଡି ଦୁଇ ଭାଇ ଭଉଣୀ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ମା ସରସ୍ୱତୀ ବାଗଦେବୀ ତାଙ୍କୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ଏକ ବାର, ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକ ବାର।
ସବୁବେଳେ ଆମର ଭିଡିଓ ଦେଖୁଥିବ। ଧନ୍ୟବାଦ। ହଁ ନନି ହ, ସେ ବନ୍ଧୁକୁ କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଇହାଦେ ଦଣ୍ଡକେ ଆରମ୍ଭ କର୍ମ।
ହଁ।
ପିଛେ ମୁଡ।
ଦଣ୍ଡ ହଉଛି ରାଧାକୃଷ୍ଣଙ୍କର ଲୀଳା।
ନୀଲା।
ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିଥିଲେ ଦେବଦେବ ମହାଦେବ ଏବଂ ମା ପାର୍ବତୀ।
ହଁ। ହୟ ଗୋ।
ଋଷି କଶ୍ୟପ ଋଷିଙ୍କର 13ଟା ପୁତ୍ର, 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ।
ହଁ। ହଁ।
ସେଇ ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରି କରି ମା ପାର୍ବତୀ ଏବଂ ମହାଦେବ ଧାମ ଯାତ୍ରା କଲେ।
ହୟ। କରିଥିଲେ ଗୋ।
13ଟା ପୁତ୍ରଙ୍କର କୁଷ୍ଠ ରୋଗ ଭଲ ହେଇଥିଲା।
ହଁ।
ଦଣ୍ଡ ଯିଏ ଶୁଣସି ଅପୁତ୍ରିକେ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହେସି ଗୋ। ହଁ। ହଁ ହଁ।
ଏଇଟା ହଉଛି ଧାମ ଯାତ୍ରା।
ଧାମଯାତ୍ରା।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ ନନି ହୋ ପାରୁସେ ରହିଲେ ନନି କେଲି ଆରମ୍ଭିଲେ। ବଟ ମୂଲେ କଲେ କେଲି ମୋ ଗେଲେ, ବଟ ମୂଲେ କଲେ କେଲି। ନନିଲ ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ,
ହୟ ଗୋ।
ହେଲେ
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ ଗୋ।
ଜନ୍ମ ହେଲେ।
ଆଦି ହେଲେ ଯେ ମାତା ଆଉ ଅନାଦି ହେଲେ ଯେ ପିତା।
ମାତା ପିତା।
ସେଇ ଆଦି ମାତାଙ୍କ ଠାରୁ ହିଁ ସମସ୍ତେ ଆମେ ଜନ୍ମ।
ହଁ।
ବୋଇଲେ ଏଇ ଦୁନିଆରେ କେତେ ପ୍ରକାର ଜାତି ଅଛନ୍ତି ଜାଣିଛ?
କେତେ ପ୍ରକାର?
ସର୍ବପ୍ରଥମେ କେବଳ ଦୁଇଟା ଜାତି ଥିଲେ, ଗୋଟେ ହେଲା ସ୍ତ୍ରୀ ଆଉ ଗୋଟେ ହେଲା ପୁରୁଷ।
ହଁ। କେନ୍? ହୟ ଗୋ। ହଁ।
ତାପରେ ଆସିଗଲା ଚାରିଟା ଜାତି, ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ ଏବଂ କ୍ଷତ୍ରିୟ।
ଚାରିଟା ଜାତି। ହଁ। କ୍ଷତ୍ରିୟ।
ବ୍ରାହ୍ମଣ ମାନେ ପୂଜା କଲେ, କ୍ଷତ୍ରିୟ ମାନେ ଶାସନ କଲେ, ଶୂଦ୍ର ମାନେ ସେବା କଲେ ଆଉ ବୈଶ୍ୟ ମାନେ ବାଣିଜ୍ୟ କଲେ।
ହଁ। କଲେ। ହଁ। ହୟ ଗୋ।
ଇହାଦେ ଅନେକ ପ୍ରକାର ଜାତି ହେଇଗଲୁ ଆମେ।
ହଁ।
ଏଇଟା ମଣିଷ ହିଁ ମଣିଷ ମାନେ ସମସ୍ତେ ଆମେ ଜାତି ଭେଦ ବାହାର
ହଁ,
ଜାତିଭେଦ ଯେ ବହୁ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
କରିଛୁ। ଓ ହଁ,
ଆଦି ଅନାଦି ଜନ୍ମ ହେବାଟା ସିନା ହେଲେ ଗୋ, ହେଲେ ତମର ମା ବାପା କିଏ ଥିଲେ?
ହେଲେ ଯେ
ତମେ କାହା ଘରେ ଜନ୍ମ ହେଲ? କାହାର ଘରେ ଜନ୍ମ ହେଲ? କେନ୍ ଗାଁରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ? ଗୋଡ଼ ସାଇଡ ନୁ ସେ ହେଲ, ମୁଡ ସାଇଡ ନୁ ସେ ହେଲ?
କେନ୍ତା
ଏ ଭାଇ ଖାଇ
ଗାଡ଼ି ତି ସେ ହେଲ, ଆମ୍ବୁଲାନ୍ସ ତି ସେ ହେଲ, ହସ୍ପିଟାଲ ତି ସେ ହେଲ, କେନ୍ ଦେଶେ ହେଲ, କେନ୍ତା କରି?
ହେଟା ଭେଲ ବାଇରି ତୁମେ ଆର ବୟରା ହଉଥିସ କେ? ଏ ଦ୍ୱାପର ଯୁଗେ କାଣା ହସ୍ପିଟାଲ ଆମ୍ବୁଲାନ୍ସ ଥିଲା ଯେ ହେନ ହେମ।
ଏ ମା, ଆମର ଗାଁନେ ଗଲା ମାସର 13 ତାରିଖ ନଉଥିଲା, ଗାଡ଼ି ନେ ଛୁଆ ଗୋଟେ ହେଇଗଲା।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ହଁ ହଁ। ଅଟଇ।
ଆଗ ସୁପ୍ରଭା ବଳିଣ ମାତା ମୋହର, ନନି ହୋ ଶୁକ୍ଲ ସେନ ଯା ଅଟେ ମୋହର ଯେ ମାତା ମୋର ତପ କଳା।
ମୋହର। କଲା।
ଆଗ ତପେ ତୋଷ ହୋଇ ନନି ବର ଦେଲେ ବିହି, ମୋର ମା ଜନ୍ମ କରିବା ପାଇଁ ମତେ ଘୋର ତପସ୍ୟା କରିଥିଲେ।
ହଁ ହଁ। ହୟ ଗୋ।
ଗେଲେଇଲୋ 12ଟି ଦୁହିତା ହେଲା। ମୁଇଁ ଯେତେବେଳେ ଜନ୍ମ ହେଲି, ମୁଇଁ ହଉଛେ ଆମ ଘରର 12 ନମ୍ବର ଝିଅ।
ହୟ ଗୋ। ଏ ମା, 12 ନମ୍ବର ଝିଅ ହେଲେ ତୁମର ନାଁ କାଣା ଥିଲା?
ହଁ ମୋର ନାଁ ଶୁଣିବ?
ହଁ ହଁ।
ଏ ମାଇ, ତମର ମା 12 ପଟ ପକା ଲାଗୋ।
ଜନ୍ମ କଲା ରେ ଗାଡ।
ଛି, ସେଟା କିଏ ବୋଇଲେ ଯେ ପକାବେ? ଜନ୍ମ କରିଥିଲେ ବୋଇଲେ ରାଧାଙ୍କର ଜନ୍ମ ଅନେକ ପୁରାଣରେ ଅନେକ ମତ ଲେଖା ହେଇଛି। ଆଉ ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଲା ଯେ ରାଧା କଲାବତୀ ଗର୍ଭରେ ଜନ୍ମ ହେଲେ।
ହଁ। ଜନ୍ମ ହେଲେ।
ପଦ୍ମ ପୁରାଣରେ ପଦ୍ମ ଫୁଲରୁ ଜନ୍ମ ହେଲେ।
ହେଲେ
ଇନେ ଯେନ୍ ପୁରାଣ କହୁଛେ ଏଇଟା ସୁପ୍ରଭା ଗର୍ଭରେ ଜନ୍ମ ହେଲେ।
ହଁ ହଁ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ମୋର ନାମ ଯେ ଗୋ କାନ୍ତି ଅଟଇ।
ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ,
ହଁ ହଁ। ହଏ ହଏ ହଏ।
ହେଲେ ଜଳ ମଧ୍ୟରେ ଠେଲିଲେ ଗେଲେଇ ଲୋ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ ହୋ।
ପୁତା।
ଶୁଣୁଛେ ପୁତା।
ଏ ନାନୀ, ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ। କେନ୍ତା ଦିଶୁଥିଲା?
କେନ୍ତା ଦିଶୁଥିଲା ଜାଣସୁ?
କେନ୍ତା?
ଇଛି, ତୁମେ ଦେଖିଛ ମତେ ବୋଇଲେ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ଗୋଡ଼ ଖଣ୍ଡେ ଏନ୍ତା ଟିକେ ଛୋଟା ଥିଲା।
ହଁ। ବେଲେ ତମେ ଏମିତି ଚାଲୁଥିବ ନା?
କେନ୍ତା?
ଲୋ ଚକମଣି ନନି।
ନାଇଁ ନାଇଁ ନାଇଁ, ଆର୍ ମୋର ଆଖି ଟିକେ ଏନ୍ତା ଟେରି ଆଖି ଥିଲି, ଧାନ ଟେରି ଥିଲି।
ହଁ। ବେଲେ ହେନେ ଦେଖିଲେ ଏମିତି।
ରାଧା ବି ଟେରି ଥିଲେ, ମା ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ।
ହଁ। ହଇ ଗୋ।
ତ ମୋର ମା ବାପା ମନରେ ଚିନ୍ତା କଲେ, ମୋର 11ଟା ଝିଅ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ।
ହଁ। ହଇ ଗୋ।
ଏ ବା ସବ କେ ସୁନ୍ଦର ମାଲ ମନେ
ଏ ମାଲ କାଇଁ କହିସ ଗୋ?
ଛାଣ ହଟାଇ ଜେସି ପୁତା।
ହେଲେ 12 ନମ୍ବର ଗର୍ଭବତୀ ଜନ୍ମ ହେଇଛି ରାଧା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦରୀ।
ହଁ।
ଇ ଅସୁନ୍ଦରୀ କେ କାଇଁ କରମି ବୋଇଲେ ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଅସୁନ୍ଦରୀ। ହଁ। ହଇ ଗୋ। ହଁ। ଏ ମା ଯେ ତମେ ବୁଢୀ କରି ମରି ଯାଇଥିବ ନା?
ମରି ଯେ ଆଜ୍ଞା ଡର ଆରମ୍ଭ ହେଇଗଲା ନା ଇହାଦେ ରାଧା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ହଁ, ଜାଣିଲ ତ?
ଆରମ୍ଭ ହେଲା।
ହଁ, ଧନ୍ୟ କଳାକାର ନନିଲ, ଦଣ୍ଡ ଆରମ୍ଭ ହେଲା ଇହାଦେ।
ଓ। ହଁ।
ଏ ସୁରୁ ନନୀ, କାଣା ହେଇଛେ?
ହଁ। ଏ ବାହୁ, ତମର ମା ବାପା ତ ତମକେ ମଞ୍ଜୁଷା ବେଲେ ବାକସ ବାକସ ଭିତରେ ତମକେ ଭରି କରି ପାଣି ଭିତରେ ଢେଗଲି ଦେଲେ।
ଓ ବାକସ ମୁଁ କେନ୍ତା କରି ବଞ୍ଚିଛେ?
ହଁ ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ ମୁଇଁ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ ହଁ। ଏଇଟା କେନ ଗୋ?
ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ଦିନ ଦିନ 16 ଦିନ ଗୋଟେ ପଦ୍ମ ଫୁଲରେ ଯାଇକି ରହିଥିଲି।
ହଁ। ହଇ ଗୋ। ଥିଲ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ହଁ ହଁ।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ହଇ ଗୋ।
ଯେତେବେଳେ ମତେ ସମୁଦ୍ର ଭିତରେ ଠେଲି ଦେଲେ, ପଦ୍ମ ଫୁଲରେ ଯାଇକରି 16 ଦିନ ରହିଥିଲି।
ହଁ। ଥିଲ ଗୋ।
ତ ରାଜା ବୃଷଭାନୁ ଦିନେ ପଦ୍ମ ଫୁଲ ତୁଲିବା ପାଇଁ ପଦ୍ମବନକେ ଯାଇଛନ୍।
ହଁ।
ଦେଖିଦେଲେ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ,
କାନ୍ଦୁଛ।
ଇ ପଦ୍ମ ଫୁଲ ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ଗୋ। ତ ବୃଷଭାନୁ ରାଜା ମନେ ମନେ ଚିନ୍ତା କଲେ, ଭଗବାନକେ ସ୍ମରଣ କଲେ, ଭଗବାନ ତୁମର ପ୍ରତି ମୁଇଁ 108ଟା ପଦ୍ମ ଫୁଲ ଚଢଉଥିଲି ପୁଅ ଝିଅଟେ ହେବା ବୋଲିକରି, ଆଜି ମତେ ଠିକ ସେ ଝିଅଟେ ମତେ ତୁମେ ଦେଇଛ ପ୍ରଭୁ।
ହଁ। ହଇ ଗୋ। ହଁ।
ଯାହା ହେଲେ ବି ପ୍ରଭୁ ଶିବ ମଗେ ନନି ଗୋଟେ ପଦ୍ମ ଫୁଲ ଦ୍ୱାରା ଫୋନ ପେ କରିଦେଲ ପ୍ରଭୁ, ଯାହା ହେଲେ ବି।
ହେ ଫୋନ ପେ ହେଉଛି ନାଇଁ କେ? ତ ପଦ୍ମ ଫୁଲରୁ ରାଧାଙ୍କୁ ଉଠେଇ କରି ବୃଷଭାନୁ ତାଙ୍କର କୋଳରେ ଧଇଲେ, ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ।
ହଁ। ଦେଲେ ଗୋ।
ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କରିଛନ୍।
କରିଛନ୍।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ
ହଁ। ହଇ ଗୋ।
ସାବିତ୍ରୀ
କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ଜଙ୍ଗା। ହଇ ଗୋ। ରାଧିକା।
ଇଟା ହେଲା ମୋର ଜନ୍ମ କଥା।
ଏ ବହୁ, ଜନ୍ମ ହେବାଟା ସିନା ହେଲା ହୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓଲ ହଁ ହଁ
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ହଁ, ହେ ତତେ ଲାଜ ନାଇଁ ଲାଗେ ରେ
ମହରା ଖାଇ କରି ମରବୁରେ ଭାଇ ଖାଇ।
ଭାଇ?
ହେଲ ତ ହେଲ, ଠିକ କଲ।
କାଣା ହେଲା?
ବତି ହେଲ କି ସେଲତା ହେଲ?
ରଜବତୀ ଗୋ।
ଓ ରଜ ମୋର ଭେବର ନା ମୁଇଁ ନେଇ ଧରେ ଯେତି ବତି ବୋଲେ।
ତାହେଲେ ପୁଷ୍ପ।
ହଁ, ପୁଷ୍ପବତୀ ହେଲ ଯେ କେତେ ଦିନ ଘର ଭିତରେ ଥିଲ ଥିଲ ତ ଥିଲ, ଠିକ କଲ। ଯେତେବେଳେ ଗାଧି ଗଲ ହେଟା ନଲକୁଆତି ସେ ଗାଧଲ କି ବୋର ପେନ୍ ସେ ଗାଧଲ ବୋରିଂ ତି
ଏ ନାଇଁ ଗୋ, ତମକୁ କା ମାଝି ଜନ୍ମ କରୁଥିଲା କି?
ଏ ମା କରୁଥିଲା ନା, ମୁଇଁ ନେ ବୋଲଦେନି, ନେଲେ ଅଧା ଫିଟିଂ ହେଇଥିଲା ନା ମୋର।
ହଏ ଗୋ, ଟୁକେଲ ଲୋକର ହେଲା କର୍ମ, ମନୁଷ ପିଲାର ହେଲା ଜନ୍ମ।
କର୍ମ। ଜନ୍ମ।
ରାଧା ଜନ୍ମ ସିନା ହେଲେ, ରାଧା କେନ୍ତା କରି କର୍ମ ହେଇଥିଲେ ସେ କଥା ଶୁଣବ ତ?
ହଁ। ହଇ ଗୋ। ହଁ ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ନନିଲ, ଯେତେବେଳେ ରାଜା ବୃଷଭାନୁ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ମତେ ପୁରି ଗଲା।
ଓ। ହଁ ହଁ। ହଇ ଗୋ।
12 ବର୍ଷ ପୁରିଲା ପରେ ମାଘ ମାସରେ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଇଥିଲି।
ହଁ। ହଇ। ହେଇଥିଲ।
ମୂଲା ବେର୍ତି ହେଲ।
ମୁଇଁ ରଜା ଘରର ଝିଅ, ମୂଲା ବେର୍ତି କାଇଁ ହେତି?
ମୂଲା କି ଗାଜର?
ମୂଲା ନକ୍ଷତ୍ର ଲାଗିଥିଲା।
ଯେ ବହୁ।
ଓ।
ଏଟା କେନ୍ ପୁରାଣ ତି ଅଛେ, କେନ୍ ଗୁରୁ ଲେଖିଛନ୍ ଗୋ?
ପୁରାଣର କଥା ନାଇଁ ଆବାର ତାର। ଯେତେବେଳେ 7 ଦିନ ମତେ ପୁରୀ ଗଲା, ସମସ୍ତେ ନାରୀ ଜାତିଙ୍କୁ 7 ଦିନ ପର୍ଯ୍ୟନ୍ତ ପୁଷ୍ପବତୀ ହେଲେ ରଖାଯାଏସି।
ହଁ। ହଇ ଗୋ।
ରାଧାକୁ ବି ଠିକ ସେନ୍ତା 7 ଦିନ ରଖା ହେଇଥିଲା। 7 ଦିନ ପୁରିଲା ପରେ ମୁଇଁ ଗୋଟେ ସଖୀ ସାଙ୍ଗେ ନଦୀ କୂଲକେ ସ୍ନାନ କରିବା ପାଇଁ ଯାଉଛେ।
ହଁ ହଁ।
କେନ୍ ନଦୀ କେ ଗଲ?
ନଦୀର ନାମ ଶୁଣବ?
ହଁ ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଲକୁ ଗଲି।
ରେ କେ ସାବୁନ ମାଖୁଛୁ ରେ ନନି, ଦିନ ଦିନ କେ ବଦଲି ଯାଉଛୁ।
କାଇଁ ହେଲା ବ୍ରେକ୍ କରସ? ହଏ ଗୋ, ଇହା ଦେସିନା କଲି ଯୁଗେ ସାଗୁନ ସରଫ ହେଲା, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ଯେ କେ ସାବୁନ ମଖଲ, କେ ସାମ୍ପୁ ମଖଲ, କେନ୍ତା କରି ଗାଧଲ, କେନ୍ତା କପଡ଼ା ପିନ୍ଧଲ?
ମା ଟୁକେଲ ହେଲେ ତୁମେ ଗୋ 12 ଘରକେ ଘର କରି ଯାଇଥିତା। ଏ ନନି ପିନ୍ କଟେ ଦେ।
ପିନ୍ କଟା ଦେ ଗୋ।
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଲକୁ ଗଲି। କାଣା ମାଖିଥିଲେ ରାଧା ଜାଣିଛ?
ହଁ, କାଣା ମାଖିଥିଲେ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ନନି ହୋ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ରାଧା କଲେ ଅଙ୍ଗେ ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ସୁଜନ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ସାଧୁ ଜନ।
ଇଏ ମୋର ଦିଲ କି ରାନୀ କୋଚବାର ତୋକେ ପ୍ୟାର କରୁଛେ ବାରମ୍ବାର।
ଏ କାଁ ହଉଛ ଗୋ? କାଁ ହଉଛ?
ହଁ, ତମେ ଜଲ୍ଦି ଯାଅ, ମୋର ଜଲ୍ଦି କାମ ଅଛି।
ହେ ହେ ଅସଭ୍ୟ ଭାଷା ତୁମେ କାଇଁ ଲଗାଉଛ?
ଏ ମା, ଏଇଟା ଅସଭ୍ୟ, ଏଇଟା ତ ଆମର ରୁକୁସୁନା ଆଜ୍ଞା ଏଇ ବେଲପଡ଼ାର ଗାଇଛନ୍।
ବେଲପଡ଼ା।
ବେଲପଡ଼ାର ରୁକୁସୁନା, ଏଇଟା ତ ବେଲପଡ଼ା।
ହଁ, ଏବେ ତ ଗାନା। ହଁ,
ହେ ରୁକୁସୁନା ଘରେ ଗାଁତି ରୁକୁସୁନାକେ ତୁମେ କାଁ ବଦନାମ କରୁଛ?
ବଦନାମ କେ? ଏଇଟା ତ ମୁଇଁ ଏବେ ତ ଇ ଗୀତ ଫେମସ ଚଲୁଛି ଗୋ।
ହେନ୍ତା ନାଇଁ ଗାଇବା, ତୁମେ କାଣା ବୋଇଲ?
ଏ ମୋର ଦିଲ କି ରାନୀ କୋଚବାର।
ହଁ ହଁ ହଁ, ଠିକ ଜାଣିଛ। ଆଜ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ମୂଳା ନକ୍ଷତ୍ର ଗୁରୁବାର ଦିନ ରାଧା ପୁଷ୍ପବତୀ ହେଇଥିଲେ।
ହଁ।
12 ପ୍ରକାର ଫୁଲ ଫଳକୁ ବାଣ୍ଟି କରି ତାଙ୍କର ଦେହରେ ଲଗେଇଥିଲେ।
ହଇ ଗୋ।
ସୁରଭି ଗାଈର ମଳମୂତ୍ର ଆଣିକରି ତାଙ୍କର କେଶକୁ ପଖାଳିଥିଲେ।
ହଁ ହଁ।
ବୋଲିକରି କଲିଯୁଗରେ ଯେନ୍ ଜାଗାରେ ପୂଜା ଆରାଧନା ହେଇସି, ସର୍ବପ୍ରଥମେ ଗୋମାତାଙ୍କର ଗୋବର ମଳମୂତ୍ର ଆଣିକରି ସେ ଜାଗାକେ ଶୁଦ୍ଧ କରାଯାଏସି।
ହଇ। କରାଯାଏସି ଗୋ।
ଏଇଟା ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ ହୋ, ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛେ।
ଓ ହଁ, ହୁଁ ହୁଁ।
ହେଲେ
ଆରେ ଇ ରାଜୁ ଢାବା ଭା ବିୟର ବାର କପା ବେ ବେଗୁନ ବେ
ଏ ବାର କଥା ବେଲେ 7ଟା ବାର, ରବିବାର, ସୋମବାର।
ବେଗୁନ ବାରି କେ ଚୋର ସମିଛି।
ଏ ବହୁ, ଇ ସାତଟା ବାରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ?
ଓ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ।
ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ। ରାଧେ। ବେଲପଡ଼ାର ଗୌଡ଼ କାଷ୍ଟ।
ହଁ।
ଯେ ଯାଦବ, ଯେ ମାଧବ।
ମାଧବ।
ଆମର ଯାଦବ ସମାଜର ବନ୍ଧୁ ଜଣେ 100 ଟଙ୍କା ପ୍ରଦାନ କଲେ।
ହଁ।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ କୃପାମୟ କରିଥାନ୍ତୁ, ବୋଲ ଆନନ୍ଦେ କବାର।